ଡିଜିପି ସମ୍ମିଳନୀର ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶର ସୁରକ୍ଷା ପ୍ରସଙ୍ଗରେ 3 ଦିନ ଧରି ଚାଲିବ ଆଲୋଚନା। ଏସ୍ଏସ୍ଏ ଅଜିତ ଡୋଭାଲଙ୍କ ସମେତ ସମସ୍ତ ରାଜ୍ୟର ଡିଜିପି, ଆଇଜିପି, ସୁରକ୍ଷା ବଳର ମୁଖ୍ୟ ସାମିଲ। ଡିଜି ସମ୍ମିଳନୀ ପାଇଁ ରାଜଧାନୀରେ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କଠାରୁ ଆରମ୍ଭ କରି ସିବିଆଇ, ଆଇବି, ଏନ୍ଆଇଏ ନିର୍ଦ୍ଦେଶକ ବି ହେବେ ସାମିଲ। ଚର୍ଚ୍ଚିତ ଚେହେରାଙ୍କ ଉପରେ ନଜର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆ ସରକାରର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଦୁଇଟି ରିପୋର୍ଟ କାର୍ଡ ଦେବେ ପ୍ରତ୍ୟେକ ମନ୍ତ୍ରୀ। ନିଜ ବିଭାଗ ଓ ଦଳୀୟ ସଂଗଠନ ପାଇଁ କରିଛନ୍ତି କ'ଣ, 2 ଘଣ୍ଟା ଧରି କରିବେ ଆଲୋଚନା। ପନ୍ନୁର ଧମକକୁ କିଏ କରେ ପରବା? ରାଜଧାନୀରେ ସବୁ ସୁରକ୍ଷା ବିଭାଗର ମୁଖିଆ। ଡିଜିପି ସମ୍ମିଳନୀ ପୂର୍ବରୁ ଆକ୍ରମଣ ଧମକ ଦେଇଥିଲା ଖାଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଭିଡିଓ ଜାରି କରି କରିଥିଲା ଖୋଲା ଧମକ। ଗଞ୍ଜେଇ ଗଛ ନଷ୍ଟ କରି ଫେରିବା ବେଳେ ଫୁଟିଲା ଡିନାମାଇଟ୍। ବୌଦ୍ଧ ମନମୁଣ୍ଡା ରେଞ୍ଜ ଜଣେ ବନ କର୍ମଚାରୀ ଆହତ। ଟାର୍ଗେଟ କରି ରାସ୍ତାରେ ଡିନାମାଇଟ୍ ଖଞ୍ଜିଥିଲେ ଗଞ୍ଜେଇ ମାଫିଆ। ଜଙ୍ଗଲ ସୁରକ୍ଷା ପାଇଁ ଗଡ଼ିବ 139ଟି ଗାଡ଼ି। ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗକୁ ତିନି ପ୍ରକାରର 139ଟି ଯାନ ଯୋଗାଇ ଦେବାର ବ୍ୟବସ୍ଥା। 31ଟି ଅଲ୍ ଟେରିନ୍ ଯାନ, 41ଟି ଜଳସିଞ୍ଚନ ଅଗ୍ନି ନିର୍ବାପକ, 47ଟି ଅଗ୍ନି ନିର୍ବାପକ ନିରାକରଣ ସହାୟତା ଯାନ ଦିଆଯିବ।